Hello everyone, good afternoon, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲ ଥିବେ ଆଉ ତ ଆମେ ଭଲ ଅଛୁ। ଆଉ ଏଇଟା ଥିଲା ଆମେ କେହିଁ ବାହାରୁଛୁ, ଆପଣମାନଙ୍କୁ ବତାମି, ଭିଡ଼ିଓରେ ଯୋଡ଼ି ରହନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇଟା ଥିଲା ଦେଖୁନ୍ ଅନ୍ଧାରୁ, ଏଇଟା ରାତି 4 ବାଜି ଥିଲା। 4 ବଜେରୁ ଏଇଟା ଆମେ ବାହାରି ପଡ଼ିଛୁ, ଆମର ବହେନ ମାନେ ଆନି ଯାଉଛୁ, ସେମାନେ ବି ଏଇନ ରହେସନ୍। ତ ଏଇଟା ପୁଷ୍ପୁନି ଛୁଟି ଅଛି, ସେମାନେ ଆସିନି ପାରନ୍ ବସ୍ରେ, ତ ମୁସ୍କିଲ ହେବା, ନୂଆ ଲୋକ ସେମାନେ ଟିକେ ନେଇ ଜାନନ୍।
ଆମେ ଖେରମାଲି ଘର ଯିବାକେ।
ତ ହେଥିଲାଗି ସେମାନକେ ଏଇଟା ଆମେ ଆନି ଯାଉଛୁ, ଆସିବେ ପୁଷ୍ପୁନି ନ ଗୋଟେ ଜାଗାତେ ମାନମା ବୋଲୁଛୁଁ, ଭଲ୍ ଲାଗ୍ବା ବୋଲିକରି ହେଥିଲାଗି ଆନି ଯାଉଛୁଁ।
ହେତିକା ତ ଭୁଜାକେ ତଲେ ରଖୁଥିନି ଆର୍ ଦେଖିନି ଆର୍ ଉପରକେ ଚଢ଼ି
ତ ହେଥିଲାଗି ଏଇଟା ବାହାରି ପଡ଼ୁଛୁଁ। ତ ସିଢ଼ିରେ ଏଇଟା ସିଢ଼ି ଧୁଆ ଧୁଇ କରିଛନ୍ ଘରବାଲା ଘରେ, ତ ଘର ଏଇଟା ଫିସଲୁଛେ, ତ ପାଏର୍ ହେଥିଲାଗି ନିକେ ଗୋଡ଼ ଫିସଲୁଛେ। ତ ଏମାନେ ବୋଲୁଛନ୍ କି ଦେଖିକରି ଆସ ବୋଲୁଛନ୍। ଏଇଟା ସବୁ ଦୁଆର ମାନେ ଧୋଇଦେଲେ ଅନ୍ଧାର ଉଠିକରି 4 ବଜେନୁ। ଇଆଡ଼େ ଏଇଟା ବଢ଼ିଆ କରି ମାନସନ୍ ଏଇଟା ସଂକ୍ରାନ୍ତି। ତ ହେଥିଲାଗି ଏଇଟା ଆମର ଆଡ଼େ ତ ଓଡ଼ିଶା ପୁଷ୍ପୁନି ଅଛି, ତ ଏଇନ ସଂକ୍ରାନ୍ତି ମାନୁଛନ୍।
ଚଲ।
ତ ଏଇଟା ଆମେ ବାହାରି ପଡ଼ନୁ। ବାବୁ ଶୁଇ ଦେଇଛେ, ତାହାକେ ସେଟା ନି ଉଡ଼ାବା କାଁ ଯେ ଟିକେ ବାଦଲିଆ ପାଗ ଯେହେତୁ ଥଣ୍ଡା ଥଣ୍ଡା ନି ଲାଗ୍ବାର୍, ଗର୍ମିଲା ଭଳିଆ ଲାଗୁଛେ। ଆର୍ ସିଟି ଭିତରେ ନି ହେବାର୍ ତାହେଲେ ଥଣ୍ଡା। କପଡ଼ା ଧରିଛେଁ, ବାବୁକେ ଉଢ଼ାମି ଆଗ୍କେ। ତ ଏଥିଲାଗି ଏଇଟା ବାହାରି ପଡ଼ନୁ ଆମେ। ତ ଏଇଟା ନି ଭିଡ଼ିଓ ତ ଥିଲା ଟିକେ। ତ ଦେଖୁନ୍, ଏଠି ପୁରା ବହୁତ ଅନ୍ଧାର ଅଛେ। ତାହେଲେ 4 ବଜେନୁ ବାହାରିଛୁ ବୋଲେ ଭାବ କେତେ ଅନ୍ଧାର ଥିବା। ତ ଏଇଟା ପୁରା ଅନ୍ଧାର ଦିଶୁଛେ, ଲାଇଟ୍ ଭଲ୍ ଦିଶୁଛେ। ଏଇଟା ତ ନନି ତାର ସ୍କୁଲ ଇଆଡ଼େ ଯାଏସି, ତ ତାର ସ୍କୁଲ ସେ ସାଇଡ଼୍କେ ଅଛେ। ତ ଇଆଡ଼ୁ ହିଁ ସ୍କୁଲ ଆଏସି। ତ ବଡ଼ ଇହାଦେ ରାତେ ବୋଲିକରି ରୋଡ଼ ରାସ୍ତା ଟିକେ ଖୋଲା ଅଛେ। ତ ଆମେ ଭିଡ଼ିଓ ରାସ୍ତାରେ ଆର୍ ଜାଦା ନାଇଁ ବନେଇନା, ଦେଖେଇ ଦଉଛେଁ। ଦେଖ, ଆମେ ଆସିଗନୁ। ଇଆଡ଼େ ବହୁତ ଏଇଟା ଭାଟି ମାନେ ରହିସି, ଇଆଡ଼େ ଏନ୍ତା ଦିଶୁଛେ। ତ ବହୁତ ସୁନ୍ଦର ଦିଶୁଛେ, ତରା ତରା ଲାଇଟ୍ ମାନେ ବି ଜଲୁଛେ। ତ ଇଆଡ଼େ ଟିକେ ଗାଁ ଗହଳି ଭଳିଆ ରହିସି, ତ ବହୁତ ବଢ଼ିଆ ନଜାରା ଅଛି, ବହୁତ ଭଲ ଲାଗ୍ସି। ତ କାଁ କରବା, ଆମେ ତ ସିଟି ଭିତରେ ରହିଯାଇଛୁଁ, ଭଲ୍ ନାଇଁ ଲାଗେ ସିଟି ଭିତରେ ରହି ରହି। ତ ଏଇଟା ମୁଇଁ ଦେଖେଇ ଦଉଛେ, କେତେ ସୁନ୍ଦର ଦିଶୁଛେ, ଲାଇଟ୍ ମାନେ ଜଲୁଛେ ଧୁରିଆ ଧୁରିଆନୁ, ବହୁତ ବଢ଼ିଆ ଦିଶୁଛେ। ଆମେ ଏତେ ଅନ୍ଧାର ଥିଲା ଆର୍ ଫେର୍ ଅନ୍ଧାର ଦେଖୁଛେ ଆସି ଯାଉଛେ। ଘଣ୍ଟେ ହେନ୍ତା, ଘଣ୍ଟେ 10 ମିନିଟ୍ ହେନ୍ତା ଲାଗ୍ସି, ଜାଦା ଦୂର ନେଇ ସେ, ଫେର୍ ବି ଖୋଟେ ଧୁରିଆ ହେଇଥିବା ବୋଲିକରି ଭାବୁଥିନୁ। ତ ଆମେ ଏଇଟା ଏଇନ ଆସ୍ନୁ, ଫୋନ୍ ଫାନ୍ କରି କରି ଲୋକେସନ୍ ପଠେଇ ଦେଇଥିଲେ। ସେମାନେ ଭାବିନେଇଥିଲେ କେତେ ଜଲ୍ଦି ମାନେ ପହଞ୍ଚିଯିବେ ବୋଲିକରି। ଫୋନ୍ କନୁ ଯେ ସେମାନେ ଏତେ ଜଲ୍ଦି ଭାଗି ଆସିଲେ ନା ବୋଇଲେ, ଆରେ ନିକେ ଏଟା ପଲେଇ ଆସନ୍ ତାଙ୍କର୍ ଘରକେ। ସେମାନେ ଏଇଟା ସେ ଫାର୍ଷ୍ଟ ଫ୍ଲୋର୍ ତେ ରହେସନ୍। ତ ଭଲ୍ ଲାଗୁଛେ ଜାଗା, ବହୁତ ହାୱା ପବନ ସୁନ୍ଦର ଭଲ୍ ଲାଗୁଛେ, ହାୱା ପବନ ବି ଭଲ୍ ଲାଗୁଛେ ଦଉଛେ ଯେ ଏନ ସିଟି ବାହାରିଆ ନା, ତ ଭଲ୍ ଲାଗୁଛେ। ତ ଆମେ ଏନ ଟିକେ ଫେର୍ ଆମେ ଜଲ୍ଦି ବାହାରିବାର କଥା, ତ ଫେର୍ ବି କଥାବାର୍ତ୍ତା ହଉନ ଟିକେ ଲେଟ୍ ହେଇଯାଉଛେ। ତାରପରେ ହେନ୍ତା କରି କରି ସକାଲେ ହେଇଯାଉଛେ। ମୁଇଁ ବୋଲଥିନି ଯେତେ ଜଲ୍ଦି ଯିମା, ଯେତେ ଜଲ୍ଦି ଭାଗି ଆମେ ଭଲ୍ ଲାଗ୍ବା। ଏଠି ଦୁଇ ବାପ ଆମେ ବାହାରେ ଖେଲସୁଁ ବୋଇଲେ ଆମେ ଘରକେ ପଲେଇ ଗନୁ। ତ ଏଇଟା ନିକେ ତାର ବାପା ଏଇଟାକେ ଭିଡ଼ିଓ ବନେଇ ଦଉଥିଲେ, ତ ଖେଲା ଖୁଲି କରୁଥାଏ ଆଉ ରଡ଼ା କିଲ୍ଲା ଟିକେ ଟିକେ କରୁଥିଲା ସେନ। ତ ଏଇଟା ଏଇନା ସେ ରଡ଼ା କିଲ୍ଲା କରସି ଆର୍ କେଡ଼େ ସୁନ୍ଦର ଏଟା କରିছে, ତାହାକେ ଆମେ କୁରି ଝାରି ବି ନି ଦେଇଥିନୁ, ହେନ୍ତା ଟୁପି ଟୁପା ଲଗେଇଦମୁ ସେଟା ସେଟା ବୋଲିକରି। ତ ତାର ବାପା ସେ କାନ୍ଦଲା କିନେ ରହେସନ୍। ଆମେ ଉପରେ ନେ ଗନୁ ଆର୍ ଉପରେ ବୁଲିକରି ଦେଖୁଥିନୁ ଆର୍ ଭିଡ଼ିଓ ଗୁଡ଼ା ବନଉଥିନୁ। ଛୋଟ ବିଲ୍ଡିଂଟେ ବଢ଼ିଆ ସୁନ୍ଦର ଦିଶୁଛେ। ଇରକି ଛୋଟ ଜାଗା କେତେ ସୁନ୍ଦର କରି ବନେଇଛନ୍ତି, ଲେକିନ୍ ଆମର ଓଡ଼ିଶା ହେଲେ ବଡ଼ ବଡ଼ ଜାଗା ହେଲେ ବି ଘର ଜାଗା ନି ହୁଏ। ଫେର୍ ବି ଏଇଟା ବନେଇକରି ଭଡ଼ା ଦେଇ ଦେଇଛେ ଆର୍ ଖୁବ୍ ବଢ଼ିଆ ସୁନ୍ଦର ଦିଶୁଛେ। ଦେଖ, ବିଲ୍ଡିଂ ମାନେ ଆଜୁ ବାଜୁ ଅଛି, ଭଲ୍ ଦିଶୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଜାଗାଟା, ବହୁତ ସୁନ୍ଦର ଲାଗୁଛେ। କ୍ୟା କରବ, ମନ ବସି ଦୁରିଆ ରହିକରି ମୁଇଁ ଡିପଟି ଦୁରିଆ ହେଇଯାଏସି, ନହେଲେ ହେନ୍ତା ଜାଗା ଯାଇକରି ରହିବାର୍ କଥା ଭଲ୍ ଭଡ଼ାତି। ସିଟି ଭିତରେ ରହିକରି ଭଲ୍ ନାଇଁ ଲାଗେ, ହାୱା ପବନ ଭଲ୍ ନାଇଁ ରହେ, ଖାଲି ସିଟି ଭିତର ଗାଡ଼ି କୋହଲା ସବୁ ହେନ୍ତା ହିଁ ରହେସି। ତ ବହୁତ ସୁନ୍ଦର ଲାଗୁଥିଲା। ଆମେ ଉପରକେ ପଲେଇ ଯାଇଥିନୁ। ଏନ ଦୁଇ ବାପୁ ତଲେ କିନ୍ଦରୁଥିଲେ। ବାବୁ ବହୁତ କେନ୍ତା ରଡ଼ା କିଲ୍ଲା ହଉଥାଏ ଯେ ଲୋକମାନେ ଦେଖୁଥିଲେ, ଯେନ୍ତା କି ନୂଆଟା ଆସିଯାଇଛେ, ନୂଆ ଜାଗା ଟିକେ ଭଲ୍ ଲାଗୁଛେ ବୋଲଥାଏ କେନ୍ତା ଯେ। ସେମାନେ ଏନ ବୁଲାବୁଲି ଟିକେ କରୁଥାତ ବାବୁକେ, ଆର୍ ଆମେ ଉପରକେ ପଲେଇ ଯାଇଥିନୁ। ଆର୍ ଉପରେ ବୁଲାବୁଲି କରିକି ଉପରେ ଆମେ ବି କିଛି ଭିଡ଼ିଓ ଗୁଡ଼ା ବନଉଥିନୁ। ସେ କରୁଛେ, ବାଏ ବାଏ କରୁଛେ, ଟାଟା କରୁଛେ, ଲୋକେ ଦେଖିଲେ ରଡ଼ୁଛେ। ଆଉ ସେ ଦୋସ୍ତି କରିଦେଇଥିସି ଆଗ୍କେ ଦେଖୁନ, ସେ କେନ୍ ମାନଙ୍କର ସାଙ୍ଗେ ଦୋସ୍ତି କରିସି ଯେ ବାବୁ ତାର ବି ଦୋସ୍ତି ମାନେ ମିଳିଗଲେ ଏନ ଯେ ବହୁତ ଜଲ୍ଦି ବାବୁର ଭଲ୍ ଲାଗୁଥିଲା ତାହାକେ। ତ ଆମେ ଦେଖ୍ମା କେବେ ବି ଯଦି ହେନ୍ତା ଛୁଟି ଛୁଟା ହେଲେ ଆସ୍ମୁ, ଛୁଟି ନି ହେଲେ ବି ଯଦି ଆସ୍ମୁ କେବେ ବୋଲିକରି ଭାବୁଛେଁ। ବାବୁକେ ଖେଲା ଖୁଲି କର୍ବାର୍ ଲାଗି ଭଲ୍ ଲାଗ୍ବା ବୋଲିକରି ହେନ୍ତା ଭାବ୍ଲି ଆଉ ହେନ୍ତା ଭାବୁଛେଁ। ଆଗ୍କେ ଦେଖୁଁ କେନ୍ତା ହେବା ଯେ। ତ ଏନେ ଦେଖୁଛେ, ଏଇଟା ତାର୍ ଦୋସ୍ତ, ତାହାକେ ନିକେ ବିସ୍କୁଟ୍ ଫିସ୍କୁଟ୍ ଦେଇ ଦେସନ୍ ଯେ ମାନେ ନିକେ ତାର୍ ପଛା ଏକା ଥିସିନ୍ ଆର୍ ପିଛା ନି ଛାଡ଼ବାର୍ ତାହାକେ ଏନ୍ତା କଲେ କିନି। ବାବୁର୍ ଦୋସ୍ତ ମାନେ ଏନା ଦୋସ୍ତ ମିଲିଗଲେ ଯେ ତ ସେ ତରା ତରା ଅଛି ଆର୍ ନେଇ ତାର୍ ପିଛା ତ ନେଇ ଛାଡ଼ୁଛେ। ତ ତାହାକେ ଏଇଟା ଦେଖୁଛନ୍, ଫେର୍ ଆର୍ ପଟେ ଆସିଯାଇଛେ। ତ ମୁଇଁ ଡରି ମରିଥିନି, ଆମକେ ଗାଲି ଦଉଥିନି, ଦେଖ କୁକୁର ମାକର ବୁଆ ଡର୍ ଲାଗ୍ସି, ଡର୍ ଲାଗ୍ସି ନି ସେ ସିନା ନି କ୍ୟା କରେ ବୋଲିକରି ନି ହେବା, ଡର୍ ଲାଗ୍ସି ଫେର୍ ବି। ତ ଏଇଟା ଆମେ ଉପରନୁ ଏଇଟା ଭିଡ଼ିଓ ବନଉଥିନୁ ଆମର୍ ଫୋନ୍ ଥି, ଆଉ ସେମାନେ ଏଇଟା ବାବୁକେ ତାଙ୍କ ଫୋନ୍ ଥି କରିଦଉଥିଲେ। ତ ମୁଇଁ ହେଥିଲାଗି ଏଇଟା ଦେଖେଇ ଦଉଥିଲି। ତ କେତେ ସୁନ୍ଦର ଦିଶୁଛେ, ବାଦଲ ପାଗ କରିଥିଲା, ତ ବହୁତ ବଢ଼ିଆ ଦିଶୁଛେ। ଚେରେ ଗୋଟେ କେତେ ସୁନ୍ଦର ବିଚରାକେ ଥଣ୍ଡା ଲାଗୁଛେ, ଟିକେ ଥଣ୍ଡା ଥଣ୍ଡା ହାଡ଼େ ଲାଗୁଛେ। ସିଟି ବାହାରନି ନା, ସିଟି ଭିତରେ ଟିକେ ଗରମି ସି। ତ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, ଖୁବ୍ ସୁନ୍ଦର ଲାଗୁଥିଲା, ପୁରା ହାୱା ପବନ ବହୁତ ବଢ଼ିଆ ଲାଗୁଥିଲା। ମନ ବୋଲୁଥିଲା କି ରହିଯା। ସେମାନେ ବି ଫେର୍ ଦୁଇ ଜଣ ଆସିଛନ୍ ପଢ଼ାବା ଲାଗି ଆସନ୍ ଭାଟି ଯେନ୍ ଦେଶ୍ ମାନେ ଆସୁଛନ୍ ପିଲା ଛୁଆନ୍କେ ନେଇକରି ନା, ସେମାନକେ ଏଇଟା ପଢ଼ାବା ଲାଗି ମାନେ ଆସିଛନ୍। ତ ପଢ଼େଇ ଯାଏସନ୍, ତ ଘରେ ନେଇ ରହନ୍, ହେଥିଲାଗି ରହି ନାଇଁ ହୁଏ। ତ ସେମାନେ ହେଥିଲାଗି ମତେ ବଢ଼ିଆ ଲାଗୁଛେ, ମୁଇଁ ଦେଖେଇ ଦଉଛେ ହେଥିଲାଗି କେତେ ସୁନ୍ଦର ଦିଶୁଥିଲା। ତ ଏଟା ଆମର ମୋର୍ ବହେନ୍ କୁରି କୁରା ହଉଛେ, ଜଲ୍ଦି ରେଡ଼ି ହରେ ପଲାମା, ଏମାନେ ଫେର୍ ଡ୍ୟୁଟି ଯିବନ୍ ଛୁଟି ନି ହୁଏ ବନି ଯେ ସେ କୁରି କୁରା ହଉଛେ। ତ ଆମେ ଏଟା ନେଇନି ହେଥିଲାଗି ଏଇଟା ବାହାର ବାଲକୋନି, ତାକର୍ ବାଲକୋନି ନ ଠିଆ ଉଠିକରି ଏଟା ଭିଡ଼ିଓ ଉଠେଇ ଦଉଥିଲା। କେଡ଼େ ସୁନ୍ଦର ଦିଶୁଛେ ସିଟି ବାହାରନି ଆଏ, ବହୁତ ଭଲ ଲାଗୁଥିଲା। ସିଟି ଯେନ୍ତା ଭଳିଆ ଲାଗୁଛେ, ଲେକିନ୍ ସିଟି ବାହାରନି ଏଇଟା ଖୁବଟେ ସୁନ୍ଦର ଲାଗୁଥିଲା, ଖୁବଟେ ଭଲ ଲାଗୁଥିଲା। ମତେ ସୁର ସେ ସିଆଡ଼େ ଲାଗୁଛେ, ଭଲ ଜାଗା ଗୋଟେ। ହେନ୍ତା ଜାଗା ଯାଇକରି ଭଡ଼ା ଘରେ ରହିଲେ ଭଲ ଲାଗତା। ଏଟା ସିଟି ଭିତରେ ବହୁତ ମୁସ୍କିଲ୍ ଲାଗୁଛେ। ମନ ବୋଲୁଛେ କିନି ଇହାଦେ ମୁଇଁ ବି ଯାଇକରି ଗୋଟେ ଭଡ଼ା ନୁ ଗୋଟେ କ୍ୱାର୍ଟର ରହୁଁ ବୋଇଲେ ବି ହେତା, ହିଆଡ଼େ ବି ଭଡ଼ା ଦେମୁ, ଇନ ବି ଭଡ଼ା ଦେମୁ, ବହୁତ ମୁସ୍କିଲ୍ ଏ। ତ ନି ହେଇପାରେ ହେନ୍ତେ। ହେନ୍ତା କଲେ ତ ନିନିକେ ଅସୁବିଧା ହେବା। ଏମାନେ ତ ଯେନ୍ତା ତେନ୍ତା କରିକିରି ବି ଖାଇବେ, ଫେର୍ ମୁସ୍କିଲ୍। ତ ହେଥିଲାଗି କାଁ କର୍ମା, କାଲ୍କେ ବାବୁକେ ଆର୍ ମତେ ଅସୁବିଧା ହଉଛେ। ଏଇଟା ଆମର୍ ବହେନ୍ କୁରି କୁରା ହଉଥିଲା ଆଉ ଆମେ ଏଇନା ପଲେଇ ଆସ୍ନୁ। ଡରି ମରିଟା ମତେ ଉପରକେ ଫେର୍ ପଲେଇ ଆସିଛନ୍ ତ ହେଥିଲାଗି ଇଟା ନିକେ ଉପରକେ ଆସ ଯିମୁ ବୋଲିକରି କହେଲା ଆର୍ କୁରି କୁରା ହଉଥିଲା ଉପରେ ଆସିକରି। ତ ମୁଇଁ ଦେଖି ଦଉଛେଁ, ଦେଖୁନ୍ ଏଟା ଏତେ ସୁନ୍ଦର ଦିଶୁଛେ ବୋଲିକରି। ଏଇନ ଆମେ ବାହାରି ପଡ଼ନୁ। ଇହାଦେ ତାକର କବାଟକେ ଗୋଟେ ସେ ଦେଇଦେଲା ତାଲା ତୁଲି, ଚାଲ ଜଲ୍ଦି ଯିମୁ, ଜଲ୍ଦି ଲେଟ୍ ହେଇଯିବା। ଏମାନେ ଫେର୍ ହଡ଼ବଡ଼ି ଫେର୍ ଗାଡ଼ି ଚଲାବେ, ଫେର୍ ଲେଟ୍ ହେଇଯାଉଛେ ବୋଲବେ। ଆରୁ ତାକର ସିଢ଼ି ଗୋଟେ କେଡ଼େ ସୁନ୍ଦର ଅଛି, ବହୁତ ସୁନ୍ଦରଟା। ବାହାର ନ ଦେଖିଲେ ମୁଇଁ ଅଲଜି ଯିମି କେଁ ବଲବ, ଲେକିନ୍ ଭିତରେ ଏନ୍ତା ବଢ଼ିଆ କରି ଚଢ଼ି ହଉଛେ, ବଢ଼ିଆ କରି ଉତରି ହଉଛେ। ମତେ ଡର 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 ଲାଗୁଥିଲା ହେଠି ଗୁଟେ ଯିବା କେଁ ବୋଲିକରି, ହେନ୍ତା କିଛି ନି ସେ ନେଇ, ହେଠି ଲୁହାରଟା ଲାଗିଛେ। ତ ଏଇନ ମୁଇଁ ଉତରି ପଡ଼ୁଛେଁ, ନିନି ଭିଡ଼ିଓ କରିଦଉଥିଲା। ହେଠି ପୁରା ପରମି କି କେନ୍ତା ଯେ ଏଟା କାହାକେ କେନ୍ ଧରିକରି ବି ଉତରି ନି ହେନା, ଖାଲି ନିଜେ ନିଜେ ଜଣେ ଉତରିବାରଟା ହେ। ବାବୁ ତଲେ ନଥିଲା, ଉପରକେ ନେଇ ଆସେ। ତ ଏଇଟା ଆମେ ଏଇନା ଆମର ଗୋଟେ ଯେନ୍ଟା ଆମର ବଞ୍ଜି ହେବେ ମାନେ, ତ ମୋର୍ ନାନା, ମୋର୍ ମାମୁଁ ନାନାର ପୁଅଟେ ସେମାନେ ବି। ତ ହେନ୍ତା ଦୁଇ ମ୍ୟାନ୍ ହେଇଯାଏସି ଆମର୍ ବି। ତ ଏଇନା ଆମର ମୋର୍ ବହେନ୍କେ ଗାଁ ଦେଇ ଦେଇଛନ୍ ନା, ତ ହେଥିର୍ଲାଗି। ତ ଏଇଟା ସେମାନେ ଆସିଥିଲେ, ସେ ରେଡ଼ି ରୁଡ଼ା ହେଇଗଲା। ମୋର୍ ବହେନ୍ ଆମର୍ ନୁ ବହୁତ ଛୋଟ୍ ଦିଶସି, ବହୁତ ପାତଲି ଅଛେ, ଟିକେ ଶୁଖି ଶୁଖା ଯାଇଛେ। ତ ହେଥିର୍ଲାଗି ଇନା ସେ ଆମର ମୋର୍ ବହେନ୍ର ତାକର୍ ଦୋସ୍ତ ଘରେ ଗୋଟେ, ଏଇଟା ପୁଲିସ୍ ବାଲା ଘରେ ଗୋଟେ ହେମାନଙ୍କର୍ ସାଙ୍ଗେ ଦୋସ୍ତି ହେଇଯାଇଛନ୍। ତ ସେମାନେ ବି ବାହାରିଥିଲେ ଆର୍ କାଁ କାଁ ଯାଉଛେ, ଚାହା ପିଇକରି ଯିବ ବୋଲୁଥିଲେ, ଚାହା ଚି ପିଇ ଦେନା ବନେ ଉନକେ ଟାଟା ବାଏ ବାଏ କରିଦେଇଛୁଁ। ବିଚରେ ବହୁତ ବଢ଼ିଆ ହେ, ଖୁବ୍ ବହୁତ ବଢ଼ିଆ ହେ। ଯେନ୍ତା ବି ହଉ, ମୋର୍ ବହେନ୍ ଘର ଲାଗି ତ କିଛି ବିଚରେ ଗୋଟେ ସାହାଯ୍ୟ ଭଳିଆ ଅଛନ୍, ଗୋଟେ ଆଜୁ ବାଜୁ କଥାବାର୍ତ୍ତା ହେଇକି ରହିବେ, ଖୁବ୍ ବଢ଼ିଆ ହେ ବୋଲିକରି କହେସି। ଫୋନ୍ ଫାନ୍ କଲେ ବି ଖୁବ୍ ବଢ଼ିଆ ମାନେ ବୋଲସନ୍ ଆର୍ କହେସି। ତ ଏଇନା ଏଇଟା ଦେଖନ୍, ତାକର୍ ଏଇଟା ଆମେ ଦେଖେଇ ଦଉଛେ ତାକର୍ ଗାଁର ଏଇଟା ଯେନ୍ ଆମେ ଆସୁଛୁଁ ବାଟେ ବାଟେ, ତ ଏନ୍ତା ଅଛି ଏଇଟା। ତ ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା। କାଁ କର୍ମା, ଏଇଟା ନିନିର ବିର୍ଜେ ବାବୁ ଶୁଇ ଦେଇଥିଲେ। ଏଇଟା ଶୋଇବାକେ ହଉଛେ ନା, ତ ଥଣ୍ଡା ଲାଗ୍ବା ବଇନୁ ଆର୍ ଟିକେ ଝରକା ଖୋଲା ଥାଉ ବଇନୁ। ଆର୍ ଏଇଟା ଖିଡ଼କି ମାନେ ଯେନ୍ ଖୋଲି ଦେଇଛନ୍, ତ ଟିକେ ହାୱା ଆସୁଛେ, ତ ଢାବି ଦେଇଛୁଁ। ଆର୍ ଏଇଟା ନିନି ମୋର୍ ବହେନ୍ ଆର୍ ତାର୍ ଝିଅ। ତ ଏଇଟା ସାଙ୍ଗେ ଥିଲେ ଆସୁଛି, ଦୁଇଟା ସାଙ୍ଗେ ଖେଲବେ ବଇନୁ। ଆର୍ ଆମେ ବି ଆନି ଯାଏସୁଁ, ଆସରେ ବଇନୁ ଯେ ଛୁଟି ନି ହୁଏ ଆମର୍ ବୋଲିକରି କହୁଥିଲେ। ତ ହେବା ନାରେ, ଛୁଟି ନି ହେଲେ ବି ଗୋଟେ ଦିନ ଛୁଟି କରିଦବ ବଇନୁ। ତ ଏଇଟା ଦେଖୁଛନ୍ କି ଏଇଟା ବନ୍ଦ ଗୋଟେ ଅଛି, ବହୁତ ସୁର ଲାଗଲା। ବନ୍ଦର କଥା ଦେଖଲା କି ଗାଁ ମନ୍ତି ଥିଲେ ଆମେ ଏଇଟା ଗାଧେଇ ଆତୁନି କି ଏନ୍ତା ଭଲ୍ ଲାଗୁଛେ, ଭଲ୍ ଦିଶୁଛେ ବଇନୁ। ଆର୍ ନିନିକେ କହିନୁ, ତୁଇ ନି ଜାନୁରେ ବୋଲସୁଁ, ସେ ତ ଇନ ରହୁଛେ ଜାନବାକେ। ତ ପଲେଇ ଆସିଥିନୁ ନା ଏଇଟା। ଆଉ ଏଇଟା ଥିଲା 12 ବଜାର ଭିଡ଼ିଓ। ତ ଖାନା ହେଇଯାଇଥିଲା, ଖାନା ପିନା ବନେଇଦେନୁ। ମୋର୍ ଭାଇ ମାନେ ବି ଆସିଥିଲେ, ମୋର୍ ଭାଇମାନେ ବି ଆସିଥିଲେ। ଆଉ ଏଇନା ସମସ୍ତେ ଏଇଟା ଖାଇ ବସୁଛନ୍। ତ ଏଇନା ଭିଡ଼ିଓ ଟିକେ ଉଠେଇ ଦେଇଛୁ। ତ ନିନି ନି ବଲସି ଭିଡ଼ିଓ ତ ମୁଇଁ ନି ଆସେ ବୋଲିକରି କହେସି। ତ ସେ ଏନ୍ତା କଲା ମୁହଁ କେଟା କହେସି ଯେ ସେ ବୋଲୁଛି, ତୁଇ ନି କାନ୍ଦ, ନି କାନ୍ଦ ବୋଲିକରି କହୁଛେ ବୋଲିକରି ହସୁଥିନୁ। ତ ଏଇଟା ଗୋଟେ ବି ମୋର୍ ମାନେ ଭାଇ ସମସ୍ତେ ଏଇଟା ଆମେ ଆମ ଘରର ନା, ଆମର ଏନ୍ତା କିଏ ବି ପର ନିସେ, କିଏ ବି ବାହାରନିଆ ନିସେ, ସବୁ ଆମର ଏଇଟା ଘରର ନା। ମୋର୍ ସମସ୍ତେ ଏଇଟା ମୋର୍ ଭେନେଇ, ଆଉ ଏଇଟା ବି ମୋର୍ ଭାଇବ, ତାକର୍ ଭାଇ, ସବୁ ଏଇଟା ମୋର୍ ଭାଇବ ଯେନ୍ଟା ଏଇଟା।